କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଖଣି ଓ ଇସ୍ପାତ ତଥା ନିର୍ମାଣ ମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳର ବହୁ ପ୍ରତୀକ୍ଷିତ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ 22 କୋଟି ଟଙ୍କା ବ୍ୟୟ ଅଟକଳରେ ତେଲକୋଇ କୁନ୍ତୁଳା ପୂର୍ତ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ 13 କୋଟି ବ୍ୟୟରେ ତେଲକୋଇ ବିମଳା ପୂର୍ତ୍ତ ରାସ୍ତାର ସମାକୋଇ ନଦୀରେ ନୂତନ ସୁଉଚ୍ଚ ପୋଲ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ ଓ ନିର୍ମାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କରକମଳରେ ଶୁଭ ଦିଆଯାଇଛି। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ତେଲକୋଇ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ବ୍ଲକ ଅଧ୍ୟକ୍ଷ ବିକ୍ରମ ନାୟକ, ଜିଲ୍ଲା ପରିଷଦ ସଦସ୍ୟ କେଦାର ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ସମାକୋଇ ନଦୀରେ ବନ୍ୟାଜଳ ପ୍ରବାହିତ ହେଲେ ପୂର୍ବରୁ ନିର୍ମାଣ ହୋଇଥିବା ଛୋଟ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୁଏ। ଫଳରେ ବର୍ଷାଦିନେ ତେଲକୋଇ ବିମଳା, ଢେଙ୍କାନାଳ, କଟକ, ଭୁବନେଶ୍ୱର ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏଠାରେ ଏକ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ବହୁଦିନ ଧରି ଦାବି କରି ଆସୁଥିଲେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ବହୁ ପ୍ରତୀକ୍ଷିତ ଦୀର୍ଘଦିନର ଆଶା ପୂରଣ ହେବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ହେଉଛି ସେ ରାସ୍ତା 23 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତାକୁ ଦେଢ଼ ବର୍ଷ ଭିତରେ ସେ କାମ ଶେଷ ହେବ। ଏବଂ ଆଉ ଗୋଟିଏ ଆପଣ ମାନେ ଯେଉଁଟା ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ସମାକୋଇ ନଦୀ ଉପରେ ତେଲକୋଇ ଯେଉଁ ବ୍ରିଜ୍ ହେଇଥିଲା, ସେ ଲୋ ଲେବୁଲ୍ ବ୍ରିଜ୍ ହେଇଥିଲା, ଯାହାଫଳରେ କି ବର୍ଷା ଦିନେ ପାଣି ହେଇଯାଉଥିଲା, ଅନେକ ସମୟରେ କଟଅଫ୍ ହେଇଯାଉଥିଲା, ଲୋକ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା। ତାକୁ ଆମେ ହାଇ ଲେବୁଲ୍ ବ୍ରିଜ୍ କରିଛୁ ଏବଂ ସେଥିରେ ମଧ୍ୟ ଆମେ ଚେକ୍ ଡ୍ୟାମ୍ ଗୋଟେ ନୂଆ କନସେପ୍ଟରେ କରାହେଇଛି, ଯେଉଁଥିରେ ପାଣି ରହିବ। ତାକୁ 13 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ମଧ୍ୟ ଟାଇମ୍ ଭିତରେ ଶେଷ ହେବ। ତେଲକୋଇର ବିକାଶ ପାଇଁ ଗମନାଗମନ ପଥ ଯାହା ଅଛି, ତାଙ୍କୁ 120 କିଲୋମିଟର ରାସ୍ତା ଥିଲା, ଆହୁରି କିଛି ରାସ୍ତା ମାନ୍ୟବର ବିଧାୟକ ଦେଇଛନ୍ତି, ପ୍ରାୟ 200 ଖଣ୍ଡ କିଲୋମିଟର ହେଇଯିବ। ଆମେ ସବୁ ରାସ୍ତା ତାକୁ ଡେଭଲପ୍ କରିବା ପାଇଁ ଏ ବର୍ଷ ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରୁଛୁ। ତେଣୁ ତେଲକୋଇରେ ଆମ ବିଭାଗ ଦ୍ୱାରା ଯେତିକି ରାସ୍ତା ଅଛି, ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ ଏବଂ ତେଲକୋଇ ଯାହାଫଳରେ କି ଭୁବନେଶ୍ୱର ସହିତ କନେକ୍ସନ୍ ହେବା ପାଇଁ, ଯିବା ଆସିବା ପାଇଁ ଯେଉଁ ଆପଣଙ୍କୁ 4-5 ଘଣ୍ଟା ଲାଗୁଥିଲା, ତାକୁ ଆମେ ଆହୁରି କମିଯିବ। 2-3 ଘଣ୍ଟା ଭିତରେ ଆପଣ ଯାଇକରି 3 ଘଣ୍ଟା ଭିତରେ ପହଞ୍ଚିବେ। ତେଣୁ ଆମ ବିଭାଗର ଯାହା କାର୍ଯ୍ୟକ୍ରମ ତେଲକୋଇ ପାଇଁ, ଆମେ ଏମ୍ଏଲ୍ଏଙ୍କ ଯେଉଁ ଅଛି ଅନୁରୋଧ ଅଛି, ଆମେ ତାକୁ ଭଲ ରାସ୍ତା କରିବା ପାଇଁ ପ୍ରୟାସ କରୁଛୁ।
କେନ୍ଦୁଝର ଜିଲ୍ଲାରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।